କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜନ୍ମଦିନରେ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇ ତାଙ୍କର ଦୀର୍ଘାୟୁ, ସୁସ୍ଥ ଜୀବନ ଏବଂ ଦେଶ ସେବାରେ ଅଧିକ ସଫଳତା କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କରି ଧର୍ମେନ୍ଦ୍ର ପ୍ରଧାନଙ୍କ ଦୀର୍ଘାୟୁ ଓ ସୁସ୍ଥ ଜୀବନ କାମନା କରିଛନ୍ତି। ଦେଶର ବିଭିନ୍ନ ରାଜନୈତିକ ନେତା, କାର୍ଯ୍ୟକର୍ତ୍ତା ଏବଂ ସମର୍ଥକମାନେ ସୋସିଆଲ ମିଡିଆ ମାଧ୍ୟମରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜନ୍ମଦିନ ଅଭିନନ୍ଦନ ଜଣାଇଛନ୍ତି। ଜନ୍ମଦିନ ଅବସରରେ ଓଡ଼ିଆ ସମାଜ ପକ୍ଷରୁ ଦିଲ୍ଲୀ ହୌଜଖାସ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଧର୍ମେନ୍ଦ୍ରଙ୍କ ପରିବାର। ସେହିଭଳି ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଏକ ରକ୍ତଦାନ ଶିବିର କରାଯାଇଥିଲା। ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଧର୍ମେନ୍ଦ୍ରଙ୍କୁ ଶୁଭେଚ୍ଛା ଜଣାଇ ରକ୍ତଦାନ ଶିବିରଠାରୁ ଆରମ୍ଭ କରି ଶୋଭାଯାତ୍ରା ଏବଂ ବିଭିନ୍ନ ମନ୍ଦିରରେ ଦୀପଦାନ ଓ ପୂଜାର୍ଚ୍ଚନା କରିଥିଲେ ଶୁଭେଚ୍ଛୁ।
ମୁଁ ବହୁତ ଖୁସି ଅଛି। ମୁଁ ଏମିତିଆ ପୁଅ ଜନ୍ମ କରିକିରି ନିଜକୁ ଭାଗ୍ୟବାନ ମନେ କରୁଛି। ଠାକୁରଙ୍କ ପାଖରେ ଗର୍ବ କରିବାର କିଛି ନାହିଁ, ଯାହା ତ ମିଳିଛି ସବୁ ଠାକୁରଙ୍କ ପ୍ରସାଦରୁ। ତେଣୁ ଆହୁରି ସେ ଆଗକୁ ବଢ଼ୁ, ଭଗବାନ ତାର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ, ଆଉ ଆପଣମାନଙ୍କର ସମସ୍ତଙ୍କ ସହଯୋଗ ରହୁ, ସହଯୋଗରେ ସେ ଆଗେଇ ଚାଲୁ। ଆଉ ଏଇଟା ମୁଁ ମା ହିସାବରେ ତାକୁ କଲ୍ୟାଣ କରିବି।
ସର୍ବପ୍ରଥମେ ମୁଁ 57ତମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମୋତ୍ସବରେ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ମହାପ୍ରଭୁ ଜଗନ୍ନାଥ ଆଉ ଲିଙ୍ଗରାଜ ତାଙ୍କୁ ଦୀର୍ଘାୟୁ ସୁସ୍ଥ ଜୀବନ ଦିଅନ୍ତୁ। ସେଥିରେ ଓଡ଼ିଶାବାସୀଙ୍କର ନୁହେଁ, ସମଗ୍ର ଭାରତବର୍ଷର ସେବା କରିବା ପାଇଁ ମହାପ୍ରଭୁ ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ।